ଫଟୋ ନ୍ୟୁଜ୍ ଟାଇମ୍ସକୁ ସ୍ୱାଗତ କରୁଛି। ସାବିତ୍ରୀ ଅମାବାସ୍ୟାରେ ସ୍ୱାମୀଙ୍କ ଦୀର୍ଘ ଆୟୁଷ କାମନା କରି ବ୍ରତ ରଖିଥାନ୍ତି ସଧବା ମହିଳାମାନେ। ଏହା ଏକ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଭଲ ପାଇବାର ବ୍ରତ। ଭାରତୀୟ ସଂସ୍କୃତିରେ ସାବିତ୍ରୀ ବ୍ରତର ଯଥେଷ୍ଟ ମହାତ୍ମା ରହିଛି। ଭାରତୀୟ ନାରୀମାନେ ସ୍ୱାମୀଙ୍କ ଦୀର୍ଘାୟୁ କାମନା ସହିତ ପରିବାରର ସୁଖ ସମୃଦ୍ଧି କାମନା କରି ଏହି ସାବିତ୍ରୀ ବ୍ରତ ପାଳନ କରାଯାଇଥାଏ। ଜ୍ୟେଷ୍ଠ ମାସ କୃଷ୍ଣପକ୍ଷ ଅମାବାସ୍ୟା ତିଥିରେ କାଳ ଦେବତାଙ୍କଠାରୁ ସାବିତ୍ରୀ ନିଜେ ଏହି ବ୍ରତ ରଖି ନିଜ ସ୍ୱାମୀଙ୍କ ଜୀବନ ଫେରାଇ ଆଣିବା ସହିତ ପରିବାରର ସୁଖ ସମୃଦ୍ଧି ଫେରାଇ ଆଣିଥିବାରୁ ସାବିତ୍ରୀଙ୍କ ନାମ ଅନୁସାରେ ଜ୍ୟେଷ୍ଠ ମାସ କୃଷ୍ଣପକ୍ଷ ଅମାବାସ୍ୟାକୁ ସାବିତ୍ରୀ ଅମାବାସ୍ୟା ଭାବରେ ନାମକରଣ କରାଯାଇଛି। ସଧବା ନାରୀମାନେ ଅଖଣ୍ଡ ସୌଭାଗ୍ୟ ଓ ସ୍ୱାମୀଙ୍କ ଦୀର୍ଘ ଜୀବନ କାମନା କରି ଉପବାସ ରହି ଏହି ବ୍ରତ ପାଳନ କରିଥାନ୍ତି। ଏହି ପୂଜାରେ ଦେବୀ ସାବିତ୍ରୀଙ୍କୁ 9 ପ୍ରକାର ଫଳ, 9 ପ୍ରକାର ଫୁଲ ଏହି ପୂଜାରେ ଲାଗିଥାଏ। ଓଡ଼ିଆ ଘରର ପରମ୍ପରା ଅନୁସାରେ ବ୍ରତ ପାଇଁ ସମସ୍ତ ପୂଜା ଜିନିଷ ମହିଳାଙ୍କ ବାପ ଘରୁ ଆସିଥାଏ, ଯାହା ସାବିତ୍ରୀ ଭାର ନାମରେ ଜଣାଶୁଣା। ସୋମବାର ଏବଂ ସାବିତ୍ରୀ ବ୍ରତ ପଡ଼ିଥିବାରୁ ଅଲାରନାଥ ମନ୍ଦିରରେ ମହିଳାମାନଙ୍କର ଭିଡ଼ ପରିଲକ୍ଷିତ ହୋଇଥିଲା। ହାତରେ ପିତ୍ତଳ ଥାଳିରେ ପୂଜା ସାମଗ୍ରୀ ସହିତ ନୂଆ ଲୁଗା ଧରି ମନ୍ଦିରରେ ପ୍ରବେଶ କରୁଥିଲେ। ଠାକୁରଙ୍କ ପୂଜା ପାଇଁ ନୂଆ ଶାଢ଼ୀ, ଶଙ୍ଖା, ସିନ୍ଦୁର ଓ ଅଳତା ସହିତ ନଡ଼ିଆ, ଖଜୁରୀ, ତାଳ, ଆମ୍ବ, ପଣସ, ଲିଚୁ ଆଦି ଭୋଗ ଲାଗି କରିଥିଲେ। ସ୍ୱାମୀଙ୍କ ଦୀର୍ଘ ଆୟୁଷ ଏବଂ ଘରେ ସମସ୍ତେ ସୁଖ ଶାନ୍ତିରେ ରହିବା ପାଇଁ ଏହି ସାବିତ୍ରୀ ବ୍ରତ ପାଳନ କରାଯାଏ ବୋଲି କିଛି ମହିଳାମାନେ କହିଛନ୍ତି। ବାଲି ହରଚଣ୍ଡୀଙ୍କ ପାଇଁ ବାପଘରୁ ପହଞ୍ଚିଲା ସାବିତ୍ରୀ ଭାର। ମା ବାଲି ହରଚଣ୍ଡୀଙ୍କ ବାପଘରୁ ଆସିଲା ସାବିତ୍ରୀ ଭାର। ଓଡ଼ିଆ ଘର ପରମ୍ପରା ଅନୁଯାୟୀ ସାବିତ୍ରୀ ବ୍ରତ ପାଳନ କରିବା ପାଇଁ ସାବିତ୍ରୀ ଭାର ନେଇ ପାଞ୍ଚପଡ଼ା ଗ୍ରାମର ମୁରବୀମାନେ ପହଞ୍ଚିଛନ୍ତି ମାଙ୍କ ପୀଠରେ। ସେମାନେ ଆଣିଥିବା ନୂଆ ଲୁଗା ଏବଂ ଆସିଥିବା ଫଳ ଭାରରେ ମାଙ୍କ ସାବିତ୍ରୀ ବ୍ରତ ପାଳନ କରାଯାଇଛି। ମା ବାଲି ହରଚଣ୍ଡୀ ବ୍ରହ୍ମଗିରିର ଅଞ୍ଚଳର ରକ୍ଷା କବଚ ରୂପେ ପରିଚିତ। ସମୁଦ୍ର କୂଳର ବାଲିବନ୍ତ ଉପରେ ରହି ବନ୍ୟା ବାତ୍ୟା ଦାଉରୁ ରକ୍ଷା କରିଥାନ୍ତି। କିମ୍ବଦନ୍ତୀ ଅନୁସାରେ ଧରଣୀକୁଦି ଗ୍ରାମ ପଞ୍ଚାୟତର ଧରାଣୀକୁଦ, ମତଲାପୁର, କହଳପଦା, ଖେତାଣ୍ଡି ଏବଂ ନହରବାଲି ଏହି ପାଞ୍ଚ ପଡ଼ାକୁ ମାଙ୍କ ବାପଘର ବୋଲି କୁହାଯାଇଥାଏ। ଓଡ଼ିଆ ଘରର ପରମ୍ପରା ଅନୁଯାୟୀ ମାଙ୍କ ସାବିତ୍ରୀ ବ୍ରତ ପାଇଁ ବାପଘର ଅନୁସାରେ ପାଞ୍ଚପଡ଼ା ମୁରବୀମାନେ ନୂଆ ଶାଢ଼ୀ, ଶଙ୍ଖା, ସିନ୍ଦୁର ଓ ଅଳତା ସହିତ ନଡ଼ିଆ, କଦଳୀ, ଖଜୁରୀ, ତାଳ, ଆମ୍ବ, ପଣସ, ଲିଚୁ ଆଦି ଭୋଗ ଲାଗି ନେଇ ମାଙ୍କ ମନ୍ଦିରରେ ପହଞ୍ଚିଥିଲେ। ସେଠାରେ ପୁରୋହିତମାନେ ବାପଘରୁ ଆସିଥିବା ପୂଜା ସାମଗ୍ରୀ ମାଙ୍କୁ ସମର୍ପଣ କରିଥିଲେ। ଏହି ପରମ୍ପରା କାହିଁ କେତେ ଯୁଗରୁ ଚାଲି ଆସୁଥିବା ଗବେଷକ ନୀଳମଣି ସୁଆର କହିଛନ୍ତି। ପୁରୀରୁ ଫଟୋ ନ୍ୟୁଜ୍ ଟାଇମ୍ସର ସାମ୍ବାଦିକ ପ୍ରସନ୍ନ କୁମାର ଲେଙ୍କାଙ୍କ ରିପୋର୍ଟ।